ଦେଖନ୍ତୁ, ଆଜି ସାରା ଓଡ଼ିଶା ଖୁସି। ଭାରତୀୟ ଜନତା ପାର୍ଟି ତା'ର ନିଜସ୍ୱ ଉଦ୍ୟମରେ ଆଜି ଏକାକୀ ସରକାର ଗଠନ କରିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଆମର ମୋହନ ଭାଇଙ୍କୁ ଆଜି ଚୟନ କରାଯାଇଛି। ସମସ୍ତେ ସେଥିପାଇଁ ଖୁସି। ବିଶେଷ ଭାବରେ ମୁଁ ତ ନିହାତି ଖୁସି, କାରଣ ସିଏ ମୋ ଜିଲ୍ଲାର ପ୍ରାର୍ଥୀ, ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଣୁକରି ଆମେ ଦେଖିବୁ ଆମର କେନ୍ଦୁଝର ଜିଲ୍ଲାର ପ୍ରଗତି ହେବା ସଙ୍ଗେ ସଙ୍ଗେ ସିଏ କେମିତି ସାରା ଓଡ଼ିଶାର ପ୍ରଗତି କରିବେ। ଏବଂ ବିଗତ ଦିନରେ ଯେଉଁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଥିଲେ, ଯାହାକୁ କି ତାଙ୍କର MLA, MP କିମ୍ବା ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ଦେଖା କରିବାର ସୁଯୋଗ ପାଉନଥିଲେ, ସେଟା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାହା ହେବ ନାହିଁ। ସବୁ ବର୍ଗର ଲୋକ ସମସ୍ତେ ସୁଖୀ ଦୁଃଖୀ ଗରିବ ଧନୀ ସମସ୍ତେ ତାଙ୍କୁ ଭେଟି ପାରିବେ ଏବଂ ନିଜର ମତାମତ ଦେଇପାରିବେ, ନିଜର ସୁବିଧା ଅସୁବିଧା ସିଏ ତାଙ୍କୁ ଜଣାଇ ପାରିବେ। ନିହାତି ଭାବରେ ବିଗତ ଦିନରେ ଆଉ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ମୋହନ ଭାଇ, ସିଏ ଏଇ ଆମର DMF fund ଏବଂ ଓମାଡିସ୍ ଫଣ୍ଡ ଯେଉଁ ହେରଫେର ହେଇଛି ତା ବିଷୟରେ ବହୁବାର ସେ ସ୍ୱର ଉତ୍ତୋଳନ କରିଛନ୍ତି। ଏବେ ତ ପାୱାର ହାତକୁ ଆସିଗଲା, ଆଉ ସେ ନିହାତି ଏ ବିଷୟରେ କଥା ଉଠେଇବେ ଏବଂ ଯାହା ବି ସେ DMF fund କି ଓମ୍ବାଡିସ୍ର ଫଣ୍ଡ ହେରଫେର ହେଇଛି ତାର ତଦନ୍ତ ହେବ ଏବଂ ତଦନ୍ତ ଅନୁଯାୟୀ ଦଣ୍ଡ ତାକୁ ବିଧାନ କରାଯିବ। ଯେହେତୁ କେନ୍ଦୁଝରକୁ ଆମର କୁବେରର ସହର ବୋଲି କୁହାଯାଉଛି କେନ୍ଦୁଝର ଜିଲ୍ଲାକୁ, କିନ୍ତୁ କୁଚକ୍ରୀମାନେ ବିଜୁ ଜନତା ଦଳର ଏ ମାଫିଆମାନେ ତାକୁ ସେ ପୁରା DMF fund ଏବଂ ଟୋଟାଲ କେନ୍ଦୁଝର ଜିଲ୍ଲାର ଓମ୍ବାଡିସି ଫଣ୍ଡକୁ ନିଜ ହାତକୁ ନେଇକରି ସେମାନେ ମନ ଇଚ୍ଛା ଖର୍ଚ୍ଚ କରୁଥିଲେ। କିନ୍ତୁ ଏବେ ତାହା ହେବ ନାହିଁ। DMFର ଫଣ୍ଡ ସେଇ ଅଞ୍ଚଳର ଅଞ୍ଚଳବାସୀଙ୍କର ସୁବିଧା ସୁଯୋଗରେ ସବୁଠି ସେଇଟା କାର୍ଯ୍ୟକାରୀ କରାଯିବ। ଯେଉଁମାନେ ଯେଉଁ ଅଞ୍ଚଳରେ ବିକାଶ ହେଇନାହିଁ ଏବେ ନିହାତି ବିକାଶ କରାହେବ। ସବକା ସାଥ ସବକା ବିକାଶ। ଧନ୍ୟବାଦ।